ଖୁବଶୀଘ୍ର ଗଠନ ହେବ ପିସିସି କମିଟି। ପିସିସି କମିଟି ଗଠନକୁ ନେଇ ରାଜ୍ୟ ପ୍ରଭାରୀ ଏହି ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ, ଗୋଟିଏ ବୈଠକରେ ନିଷ୍ପତ୍ତି ନିଆଯାଏ ନାହିଁ। ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସହ ଆଲୋଚନା ପରେ କମିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ତରବରିଆ ଭାବରେ ନୁହେଁ, ଓଡ଼ିଶା ସଂଗଠନକୁ ସଠିକ୍ ଭାବରେ ବୁଝିବା ପରେ କମିଟି ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତଥାପି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଦର୍ଶାଇଛନ୍ତି। ସଂଘର୍ଷ, ସେବା ଏବଂ ସଂଗଠନ ନିର୍ମାଣ ପାଇଁ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ରହିବ ବୋଲି କଂଗ୍ରେସ କହିଛି। ଗତକାଲି ବିଏଲ୍ଓ 1 ବୈଠକ ସରିଛି। ଆଗାମୀ ଦିନରେ ବିଏଲ୍ଓ 2କୁ ପ୍ରଶିକ୍ଷଣ ଦିଆଯିବ। ସେପଟେ ପ୍ରଭାବଶାଳୀ ନେତାଙ୍କୁ ସୁଯୋଗ ଦିଆଯିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ପିସିସି କମିଟି ଗଠନ ନେଇ ପିସିସି ସଭାପତି ପ୍ରତିକ୍ରିୟାରେ କହିଛନ୍ତି, କଂଗ୍ରେସ ଦଳକୁ ଅଧିକ ମଜବୁତ ଏବଂ କ୍ରିୟାଶୀଳ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଗତ ସବୁ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଯେଉଁ ନେତା ଅଧିକ ଇଫେକ୍ଟିଭ ଅଛନ୍ତି, ସେଭଳି ନେତାଙ୍କୁ ଆମେ ସୁଯୋଗ ନିଶ୍ଚୟ ଦେବ ବୋଲି ଭକ୍ତ କହିଛନ୍ତି।
कि हम लोग अपने कार्यकर्ताओं का प्रशिक्षण कैंप का जो है एक तरीके से सभी अलग-अलग विभाग है उनको जिम्मेदारी देंगे। सभी कल आपने देखा होगा कि फ्रंटल डिपार्टमेंट और सेल के जो प्रेसिडेंट है उनको बुलाकर हमने उनका क्या प्लान है, आने वाले 3 महीने और 6 मंथ का क्या रोड मैप है वो तैयार करके उनको प्रेजेंटेशन के लिए बोला है। और उसमें मुख्य फोकस जो है हमने रखा है कि उड़ीसा की जनता के लिए संघर्ष और सेवा और संगठन निर्माण। और संगठन निर्माण की जब बात करते हैं तो संगठन निर्माण का सबसे जो अहम होता है वो कार्यकर्ता। सो कार्यकर्ता निर्माण का जो कार्य हम करने के लिए पूरा प्रशिक्षण कैंप के माध्यम से हम लोग कैडर का काम करेंगे।